ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା ଆଉ ତା ସହିତ ମୋର ଚ୍ୟାନେଲ୍ ଭାନି କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି ଫେରନ୍ତା ବାଟ। ଏ ଫେରନ୍ତା ବାଟ କ'ଣ ଆଉ ଏ ଫେରନ୍ତା ବାଟର ବାଟୋଇ କିଏ, ଚାଲନ୍ତୁ ଶୁଣିବା ମୋର କବିତା ମାଧ୍ୟମରେ। ଫେରନ୍ତା ବାଟ। ବିଗତ ସ୍ମୃତିର ମାଳା ସଜାଡ଼ୁଛି ଏକାନ୍ତରେ ପ୍ରକୋଷ୍ଠରେ, ବିଗତ ସ୍ମୃତିର ମାଳା ସଜାଡ଼ୁଛି ଏକାନ୍ତରେ ପ୍ରକୋଷ୍ଠରେ, ଲେଖନୀ ମୁନରେ ଆଙ୍କିବା ପ୍ରୟାସ କରିବାକୁ ନିର୍ବିଘ୍ନରେ। ଜୀବନଟା ଥିଲା ସମ୍ପୂର୍ଣ୍ଣ ରଙ୍ଗୀନ, ଜୀବନଟା ଥିଲା ସମ୍ପୂର୍ଣ୍ଣ ରଙ୍ଗୀନ ଆମ ଭାବ ପୀରତିରେ, କେତେ ଭାବପୂର୍ଣ୍ଣ ସୁନେଲି ସପନ ମିଳନର ଆସରରେ। କେତେ ଯେ ଆସକ୍ତି, କେତେ ଅନୁରକ୍ତି ସପ୍ତରଙ୍ଗେ ଉଙ୍କି ମାରେ, କେତେ ଯେ ଆସକ୍ତି, କେତେ ଅନୁରକ୍ତି ସପ୍ତରଙ୍ଗେ ଉଙ୍କି ମାରେ, ଉଜୁଡ଼ି ଯାଇଛି ଆଶାର ସୌଧ ଅଜ୍ଞାନରେ ଦୁର୍ଦିନରେ। ଗାଁ ଆମ୍ବ ତୋଟା ଏବେ ବି ଡାକୁଛି, ଗାଁ ଆମ୍ବ ତୋଟା ଏବେ ବି ଡାକୁଛି, ହସୁଛି ସୋରିଷ କ୍ଷେତ, ଶୀତୁଆ ସକାଳ କୁହୁଡ଼ି ଘେରାକୁ ବରଷା ପ୍ରାଣୀର ସ୍ରୋତ। ଋତୁରାଜ ଆସେ ମଳୟ ସାଥିରେ, ଋତୁରାଜ ଆସେ ମଳୟ ସାଥିରେ, ନେଇ ବକୁଳର ବାସ, କୋଇଲିର ସୁର କରଇ ଉଚ୍ଚାଟ, ମନରେ ଭରି ଉଦାସ। ପୂର୍ଣ୍ଣମୀ ଜହ୍ନଟି ସନ୍ଧ୍ୟାକାଶରେ, ପୂର୍ଣ୍ଣମୀ ଜହ୍ନଟି ସନ୍ଧ୍ୟାକାଶରେ ଦେଇଯାଏ ଅବସାଦ, ଇନ୍ଦ୍ରଧନୁର ପ୍ରକାଶରେ ପୁଣି ଅସହ୍ୟ ହୁଏ ଦରଦ। ଗୁରୁ ଗମ୍ଭୀର ସେ ସାଗର ବେଳାରେ ଶୁଭଇ କା ଆର୍ତ୍ତନାଦ, ଗୁରୁ ଗମ୍ଭୀର ସେ ସାଗର ବେଳାରେ ଶୁଭଇ କା ଆର୍ତ୍ତନାଦ, ବିଜୁଳି ଚମକେ ଘଡ଼ଘଡ଼ି ସାଥେ ଆକାଶେ କଳା ବଉଦ। ସନ୍ଧେଇ ମନଟା ସମସ୍ୟା ଜାଲରେ ହୋଇ ଯେ ଯାଇଛି ଛନ୍ଦି, ସନ୍ଧେଇ ମନଟା ସମସ୍ୟା ଜାଲରେ ହୋଇ ଯେ ଯାଇଛି ଛନ୍ଦି, ଦୁର୍ବିସହ ତେଣୁ ଜୀବନର ଯାତ୍ରା କରିନିଅ ମୋତେ ବନ୍ଦୀ। ଆହ୍ୱାନ କରୁଛି ଫେରିଆସ ଏବେ, ଆହ୍ୱାନ କରୁଛି ଫେରିଆସ ଏବେ, ସବୁ ବନ୍ଧନକୁ ଡେଇଁ ପୁନର୍ମିଳନର ପ୍ରତ୍ୟାଶାରେ ଅଛି ତୁମ ଫେରନ୍ତା ବାଟକୁ ଚାହିଁ, ତୁମ ଫେରନ୍ତା ବାଟକୁ ଚାହିଁ। ଧନ୍ୟବାଦ।